ମେରାକାନି ଏକ ଛୋଟ ଗାଁ, ଏଠାରେ କମ୍ ଲୋକ ବସବାସ କରନ୍ତି, କିନ୍ତୁ ସମସ୍ୟା ଅନେକ ଅଛି। ତ ଆଜି ଏଇ ମେରାକାନି ତେନ୍ତୁଳିଖୁଣ୍ଟି ବ୍ଲକ ମେରାକାନି ଗ୍ରାମରେ ଜିଲ୍ଲାପାଳ ଆସିବେ ଏବଂ କେଉଁ ବିଷୟରେ ଆଲୋଚନା କରିବେ, କେଉଁ କେଉଁ ବିଷୟକୁ ନେଇ ଆଲୋଚନା କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ବିଷୟ ଦେଖିବା। ମୁଁ ମୁନା ଦଳେ, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ମେରାକିନ୍ ଗ୍ରାମରେ ପରିଦର୍ଶନରେ ଆସିଥିଲେ ନବରଙ୍ଗପୁର ଜିଲାପାଳ। ଆଜି ଜିଲାପାଳ ମେରାକିନ୍ ଗ୍ରାମରେ ବନ୍ଦ ହେବାକୁ ଥିବା ବିଦ୍ୟାଳୟକୁ ବନ୍ଦ ନ କରିବାର ପ୍ରତିଶ୍ରୁତି ଦେବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ତଦାରଖ କରିଥିଲେ। ଏହି ଗ୍ରାମରେ ଏକ କମ୍ୟୁନିଟି ସେଣ୍ଟର କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପରାମର୍ଶ ଦେବା ସହ 7 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କରି ତାକୁ କାର୍ଯ୍ୟକାରୀ କରାଯାଇଛି। ସେ ସ୍କୁଲ ବନ୍ଦ ହେବ ନାହିଁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମେରାକାନି ଯେଉଁ ଭିଲେଜ ଅଛି, ଆମର ରେଭିନ୍ୟୁ ଭିଲେଜ ଗୋଟେ, ଏଠି ମିଟିଂ କରିଥିଲୁ। ଏଠି ପ୍ରାୟ 44 ହାଉସ୍ ହୋଲ୍ଡ ଅଛନ୍ତି। ତାର କିଛି ସମସ୍ୟା ଥିଲା FRI land ଉପରେ, ପୁଣି ଗୋଟେ ଚେକ୍ ଡ୍ୟାମ୍ ପୁରୁଣା ଥିଲା ତା ରିନୋଭେସନ୍ ପାଇଁ, ପୁଣି ସ୍କୁଲ ମଧ୍ୟ ବନ୍ଦ ହେଇଯିବାର ଥିଲା ଯେଉଁଠି କମ୍ ପିଲା ଥିଲେ ବୋଲିକି। ଏତଦ୍ ବ୍ୟତୀତ ଏଠି ଜବ୍ କାର୍ଡ଼ ମଧ୍ୟ କିଛି ସର୍ଟ ଥିଲା। ଏହି ପରିପ୍ରେକ୍ଷୀରେ ଆମେ ସ୍ପଟ୍ରେ କିଛି ଜବ୍ କାର୍ଡ଼ ବାଣ୍ଟିଲୁ, ପୁଣି ପେନ୍ସନ୍ କିଛି ଲୋକଙ୍କୁ ଦେଲୁ। ଆଉ ସ୍କୁଲ ପାଇଁ ମଧ୍ୟ ସାର୍ ଏସ୍ଓର କଲେ ଯେ ସ୍କୁଲ ଯେହେତୁ ପିଲା ଅଛନ୍ତି 24 ପିଲା, ସ୍କୁଲ ବନ୍ଦ ହେବନି। ଚେକ୍ ଡ୍ୟାମ୍ ମଧ୍ୟ ସାର୍ ପରିଦର୍ଶନ କରୁଛନ୍ତି। ଆଉ ଇତିମଧ୍ୟରେ ଆମେ ପୁଣି ପ୍ରୋଜେକ୍ଟ କିଛି NRSରେ ନେବୁ, ଲ୍ୟାଣ୍ଡ ଡେଭଲପମେଣ୍ଟ ନେବୁ, MEB ନେବୁ, ରାସ୍ତା ମଧ୍ୟ ନେବୁ, ଯାହା ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଏଇଟା ଆପ୍ରୁଭ୍ କରିବା ପାଇଁ ଏବଂ ତୁରନ୍ତ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ଗ୍ରାମ ପରିଦର୍ଶନ ସଭାରେ 14 ଜଣ ହିତାଧିକାରୀଙ୍କୁ ଜବ୍ କାର୍ଡ଼ ପ୍ରଦାନ ସହ 5 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ସହ ଅନ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏକ ଅଦରକାରୀ ହୋଇପଡ଼ିଥିବା ଚେକ୍ ଡ୍ୟାମରେ ପୁନରୁଦ୍ଧାର ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଜଙ୍ଗଲ ଜମି ପଟ୍ଟା ବଣ୍ଟନ ପାଇଁ ହିତାଧିକାରୀଙ୍କୁ ତାଲିକା ପ୍ରସ୍ତୁତ ପାଇଁ ବିଡିଓଙ୍କୁ କହିଛନ୍ତି ଜିଲ୍ଲାପାଳ। ଏଥିସହ ଉକ୍ତ ଚେକ୍ ଡ୍ୟାମରେ ପାଣିରେ ନର୍ସରୀ କରି HGNRGSରେ ବାଉଁଶ ଚାରା ରୋପଣ କରି ଲୋକଙ୍କୁ ବାଉଁଶଜାତ ସାମଗ୍ରୀ ପ୍ରସ୍ତୁତ ସ୍ୱାବଲମ୍ବୀ କରିବା ପାଇଁ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହ ପାନୀୟ ଜଳ, ରାସ୍ତା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଏଥିସହ ଗୁହାଳ ପାଇଁ ହିତାଧିକାରୀଙ୍କୁ ଆବେଦନ କରନ୍ତୁ ବୋଲି କହିଛନ୍ତି ଜିଲ୍ଲାପାଳ।
ମୁଁ ଗସ୍ତ କରିଥିଲି ଏବଂ ସେଠି ବିଭାଗୀୟ ସମସ୍ତ କର୍ମକର୍ତ୍ତା ଥିଲେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥିଲେ ଏବଂ ଏଠି ଲୋକଙ୍କ ଭିତରେ ଯେଉଁ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ସ୍କୁଲ ବନ୍ଦ ହେଇଯାଉଛି, ଆମେ ସ୍କୁଲ ବନ୍ଦ ହେଉନାହିଁ। ସେଠି 24 ଜଣ ପିଲା ଅଛନ୍ତି ଏବଂ ସେଇ ପରିସ୍ଥିତିରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ମୁଁ ତାଙ୍କୁ ଆଶ୍ୱାସନା ଦେଇଛି ଯେ ଆମର ସ୍କୁଲ ନିଶ୍ଚିତ ଭାବରେ ଏଠି ରହିବ। ତତ୍ସଙ୍ଗେ ସଙ୍ଗେ ଗାଁର କିଛି ଜଙ୍ଗଲ ଜମି ଅଧିକାର ଉପରେ ତାଙ୍କର କିଛି ଦାବି ଥିଲା, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଛି ଏବଂ ଗୋଟେ ପ୍ରସ୍ତାବ ମଧ୍ୟ ତା ଉପରେ ସେମାନେ ଦେଉଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କରାଇବୁ। ଏବଂ ତତ୍ସଙ୍ଗେ ସଙ୍ଗେ ଆଜି କିଛି ଜବ୍ କାର୍ଡ଼ ଏବଂ ଆମର ପେନ୍ସନ୍ କାର୍ଡ଼ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଗାଁ ଲୋକଙ୍କର ମଧ୍ୟ ଗୋଟେ ଡିମାଣ୍ଡ ଥିଲା ଯେ ଗୋଟେ ଚେକ୍ ଡ୍ୟାମ୍ର ଯାହା କିଛି ପୁନରୁଦ୍ଧାର କରାଯିବ, ସେଟାକୁ ମଧ୍ୟ ଆମେ ଅବଲୋକନ କରିଥିଲୁ ଏବଂ ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ।
ମୋର ନାଁ ଡୋମୁ ଜାନେ, ଗ୍ରାମ ମେରାକାନି।
ଯୋଉମାନଙ୍କର ସେ ପାଉତି ଅଛି, ନୋଟିସ ଆର ପଇସା ପାଉଛ ଆଚ୍ଛା କି କାଗଜ କାଗଜ ଆଣା।
କଲେକ୍ଟର ଆସିଥିଲା ଆଜ୍ଞା ଆମର ଗାଁ ଆମର ଜବ୍ କାର୍ଡ଼ ପାଇଁ ବାଣ୍ଟିଲୁ 9 ଲକ୍ଷ, ପେନସନ୍ ବାଣ୍ଟିଲା 5 ଲକ୍ଷ।
ଶିସ୍ତୁ ଶିସ୍ତୁ କାଗଜ ବେଶୀ ଗଳିବନି, ପାଟି ତୁଣ୍ଡ କିଛି ଖଲାସ ଦେଇ ବେଗି ଆଣ, ଆମେ ବେଗି ସରିବ କାମ।
ଆମର ଜଙ୍ଗଲ ଜମି ପଟା ପାଇଁ ବି ଆଲୋଚନା କଲା।
ସବୁ କାଗଜ ଆଣା, ସେ କାଗଜ ନଥିଲେ ନାହିଁ।
ଆମର ରାସ୍ତାଘାଟ, ରାସ୍ତା ପାଇଁ ବି ବଡ଼ବଟା ମେରାକାନି କହିଲା। ଆମର ଚେକ୍ ଡ୍ୟାମ୍ ବି ଜରୁରୀ ହେଇଯିବ ବୋଲି 7 ଦିନ ଭିତରେ ହେବ ବୋଲି କହିଲା,
ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ାରୁ ମୁନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ହେବ ବୋଲି କହିଲା। ଆମର।